ଅନ୍ତର୍ଜାତୀୟ ମହିଳା ଦିବସରେ ମାହାଙ୍ଗାରେ ପୋଡ଼ାମରାଇ ପଞ୍ଚାୟତର ସମିତି ସଭ୍ୟଙ୍କୁ ଆକ୍ରମଣ ଘଟଣା। ମହିଳା ସମିତି ସଭ୍ୟା ସୋନାଲି ପ୍ରିୟଦର୍ଶିନୀ ରାଉତଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ବଦଳରେ ଘଣ୍ଟ ଘୋଡ଼ାଇବା ଅଭିଯୋଗ ହୋଇଛି। ପ୍ରତିବାଦରେ ଗତକାଲି ସନ୍ଧ୍ୟାରୁ ମାହାଙ୍ଗା ବ୍ଲକର ଉପାଧ୍ୟକ୍ଷ ସତ୍ୟରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଆଉ ସମିତି ସଭ୍ୟ ସଭ୍ୟାମାନେ ଭଦ୍ରେଶ୍ୱର ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଧାରଣାସ୍ଥଳରୁ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମାହାଙ୍ଗା ପ୍ରତିନିଧି।
ଜନପ୍ରତିନିଧିମାନେ ଯେପର୍ଯ୍ୟନ୍ତ ଧାରଣାରେ ନ ବସନ୍ତି, ଏଠି ମିଳେ ନା ନ୍ୟାୟ। ବାରମ୍ବାର ଏଭଳି ଘଟଣା ଆଜକୁ 8-9 ମାସ ଘଟି ଚାଲିଥିଲା ଭିତରେ ପୁଣି ଥରେ ଆନ୍ତର୍ଜାତିକ ମହିଳା ଦିବସରେ ଜଣେ ଜନପ୍ରତିନିଧି ବା ଜଣେ ମହିଳା ଆକ୍ରମଣର ଶିକାର ହୋଇଛନ୍ତି ଏବଂ ନ୍ୟାୟ ପାଇଁ ତାଙ୍କ ସହିତ ସାମିଲ ହୋଇଛନ୍ତି 37ଟି ପଞ୍ଚାୟତର ବିଭିନ୍ନ ଜନପ୍ରତିନିଧି। ମା, ଆପଣ ଆନ୍ତର୍ଜାତିକ ମହିଳା ଦିବସରେ ଯେଉଁ ଆପଣଙ୍କୁ ଆକ୍ରମଣ ହେଇଥିଲା, ସଂକ୍ଷେପରେ କ'ଣ କହିବେ, ସେଦିନ କ'ଣ ଘଟିଥିଲା?
ଏଇଟା ବିଧାୟକଙ୍କ ଇଙ୍ଗିତରେ ଏଇଟା ହେଇଛି। ସେଠି ବାରମ୍ବାର ମୋ ଉପରେ ଆକ୍ରମଣ କରିବା ଭିତରେ ବିଧାୟକଙ୍କ ନାଁ ସେମିତି ଉଠେଇ ଚାଲିଛନ୍ତି। ତ ଏଠି ଆପଣ କ'ଣ ବୁଝିବେ, ବିଧାୟକଙ୍କ ଇଙ୍ଗିତରେ ହେଉଛି ନା ନାହିଁ?
ନାଇଁ, ସେଠି ଆପଣଙ୍କୁ ଯେଉଁଟା ବିଧାୟକ ବି ପ୍ରତିକ୍ରିୟା ରଖିଛନ୍ତି ଯେ ଏଇଟା ପାରିବାରିକ କଳହକୁ ରାଜନୀତିକରଣ ରୂପ ଦିଆଯାଉଛି। ବାସ୍ତବରେ କ'ଣ ପାରିବାରିକ କଳହ ଥିଲା ନା ରାଜନୀତିକରଣ କ'ଣ ପାଇଁ ସେଟା?
ମୁଁ ଯଦି କହିବି, ବିଧାୟକ ନିଜେ ଆସି ଦେଖିଥିଲେ କି ଝଗଡ଼ା ବେଳେ? ମୁଁ କ'ଣ ବିଧାୟକଙ୍କ କତିକି ଫୋନ୍ କରିଥିଲି କି ଆସନ୍ତୁ ଦେଖିବେ ମୋ ଉପରେ କେମିତି ଆକ୍ରମଣ ହେଉଛି, କି ଘରୋଇ ପାଇଁ ନା କେଉଁଥିପାଇଁ ଆକ୍ରମଣ ହେଉଛି? କେମିତି ଜାଣିଲେ ମୋ ଉପରେ ଘରୋଇ କଳି ଯୋଗୁରୁ ଆକ୍ରମଣ ହେଇଛି?
ସେ କହୁଛନ୍ତି କି ଆପଣଙ୍କର ଯେଉଁ ପାଖ ଦାଦା ଘର ହେବେ, ସେ ଆକ୍ରମଣ କରିଛନ୍ତି ବୋଲି।
ହଁ, ସେ ମୋ ଉପରେ ଆକ୍ରମଣ କରିଛନ୍ତି। ବିଧାୟକ ଇଙ୍ଗିତରେ ମଦ ପିଏଇ ଦେଇଛନ୍ତି ଆଉ ସେ ଆସିକି ମୋ ଉପରେ ଆକ୍ରମଣ କରିଛି।
ଏବେ କ'ଣ ଚାହୁଁଛନ୍ତି, କ'ଣ ଥାନାରେ କାହିଁକି ଧାରଣା?
ମୁଁ ନ୍ୟାୟ ଚାହୁଁଛି। 3 ଦିନ ହେଇଗଲାଣି, କିଛି ନ୍ୟାୟ ମିଳିଲାନି। ସେଥିଲାଗି ଆମେ ସବୁ PRI member ଆଉ ସରପଞ୍ଚ ଆସିକି ଏଠି ବସିଛୁ।
ଏ ଧାରଣା କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର?
ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି।
ମାହାଙ୍ଗା ବ୍ଲକର ଉପାଧ୍ୟକ୍ଷ ସତ୍ୟରଞ୍ଜନ ମହାନ୍ତି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏଇ ଯେଉଁ ସମିତି ସଭ୍ୟଙ୍କୁ ଆକ୍ରମଣ ଘଟଣାରେ ସେମାନେ ଯେଉଁ ସହଯୋଗ କରିଛନ୍ତି କ'ଣ ତା ଥିଲା। ସତ୍ୟବାବୁ, ମାହାଙ୍ଗାରେ ଏଇ ଯେଉଁ ଘଟଣା ଘଟିଛି, ବାରମ୍ବାର ଆପଣ ଜନପ୍ରତିନିଧି ମାନେ ବିଗତରେ ଆକ୍ରମଣର ବି ଶିକାର ହେଇଥିଲେ, ଏବେ ପୁଣି ଭଦ୍ରେଶ୍ୱର ଥାନାରେ ଆପଣ ବସିଛନ୍ତି, କ'ଣ କାରଣ?
ଏଇଟା ଗୋଟେ ବଡ଼ ଦୁଃଖଦାୟକ ଘଟଣା ମାହାଙ୍ଗା ପାଇଁ। ଏଇଟା ମାହାଙ୍ଗା ବାରମ୍ବାର ଓଡ଼ିଶାରେ କାହିଁକି ଭାରତବର୍ଷ ନିନ୍ଦିତ ହେବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ସେ ପଞ୍ଚାୟତ ସମିତିରେ ବସିଥିବା ସରପଞ୍ଚମାନଙ୍କ ବସିଥିବା ବେଳେ ଯେଉଁ ଗଣ୍ଡଗୋଳ ହେଉ କିମ୍ବା ବିଜୁ ପଟ୍ଟନାୟକ ଷ୍ଟାଚୁରେ ଯେଉଁ ଗଣ୍ଡଗୋଳ ଭାଙ୍ଗିବାରେ ଯେଉଁ ଗଣ୍ଡଗୋଳ ହେଉ, ଏବଂ ଆଜି ଦେଖନ୍ତୁ ଆମ ବିଧାୟକଙ୍କ ପଞ୍ଚାୟତରେ ଥିବା ସମିତି ସଭ୍ୟାଙ୍କୁ ବିଗତ 9 ତାରିଖ ରାତିରେ ଘରେ ପଶି ଯେଉଁ ନିର୍ମମ ଭାବରେ ମାରିଥିଲେ ଏବଂ ଆଜି ପର୍ଯ୍ୟନ୍ତ, ଆଜି ହେଲା 11 ତାରିଖ ରାତି ହେବାକୁ ବସିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସର କୌଣସି କାର୍ଯ୍ୟକ୍ରମ ହୋଇନାହିଁ। ଏବଂ ଆମେ ଆସି ପଚାରିବାରୁ ସେମାନେ କହୁଛନ୍ତି ତଦନ୍ତ ଚାଲିଛି। ଆରେ ତଦନ୍ତ କ'ଣ ଚାଲିଛି ଆଜ୍ଞା? ଜଣେ ମହିଳା ସମିତି ସଭ୍ୟ ଯେଉଁଠି ସୁରକ୍ଷିତ ନାହିଁ, ସେଠି ସାଧାରଣ ଲୋକ କ'ଣ ସୁରକ୍ଷିତ ଥିବେ?
ଆଜିକି 48 ଘଣ୍ଟା ବିତିଗଲାଣି, ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ଆଉ ଜଣେ ପଚାରିବା, ଭାଇଙ୍କି ପଚାରିବା, ସମିତି ସଭ୍ୟ ସଂଘର ସଭାପତି, ତାଙ୍କଠାରୁ ପଚାରି ବୁଝିବା। ଆଚ୍ଛା ଭାଇ, ଜନପ୍ରତିନିଧି ମାନେ କ'ଣ ମାହାଙ୍ଗାରେ ଧାରଣାରେ ବସିଲେ ହିଁ ନ୍ୟାୟ ମିଳେ, ଏମିତି କ'ଣ ଅଛି ନ୍ୟାୟ ନା?
ନାଇଁ, ଶୁଣନ୍ତୁ, ମୁଁ ତ ଏଇନା କହୁଥିଲି, ମାନ୍ୟବର ବିଧାୟକ ଆମ ମାହାଙ୍ଗାର ଡିମଡିମା ପିଟୁଛନ୍ତି ବିଧାନସଭାରେ, ମାହାଙ୍ଗା ସଂସ୍କୃତି ସମ୍ପନ୍ନ ମାଟି, ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାଟି। ଆଚ୍ଛା, ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାଟିରେ କ'ଣ କେବଳ ଧାରଣାରେ ବସିଲେ ସମାଧାନ ହେବ? ମୋତେ କୁହନ୍ତୁ। ଗୋଟେ ମହିଳା ପ୍ରତିନିଧି, ଲୋକ ପ୍ରତିନିଧି, 3000 ଲୋକର, ସେ 4000 ଲୋକର ପ୍ରତିନିଧି, ବିଧାୟକଙ୍କର ଗାଁ ଲୋକ, ସେ ତୁମ ଭଉଣୀ ହେଇଥାଇପାରେ, ଭାଉଜ ବି ହେଇଥାଇପାରେ, ସାନ ଭଉଣୀ ଯାହା ବି ହେଉ, ତାକୁ ମାଡ଼ ମାରିଲେ ରାତିରେ ଆଟଲିଷ୍ଟ ଥାନାରେ ତାଙ୍କୁ ଡାକି ଆଣି ପଚରା ଉଚରା କର, ତା ବି ନାହିଁ। ଆଇନଟା କ'ଣ ଏତେ ବିପର୍ଯ୍ୟସ୍ତ?
ମାହାଙ୍ଗାରେ ଶାସନ ଚାଲିଛି ଏବଂ ମେରି ରାୟ ଶାସନ ବୋଲି ଆମେ ବାରମ୍ବାର ଏଥିପାଇଁ କହିବୁ ନା, ବାରମ୍ବାର 8ରୁ 9 ମାସ ଭିତରେ ଅଶାନ୍ତ ହୋଇପଡ଼ିଛି ମାହାଙ୍ଗା ଏବଂ ଏଥିପାଇଁ ଦାୟୀ କିଏ? କଟକ ଜିଲ୍ଲା ମାହାଙ୍ଗାରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।